ଶୁଭ ଚଢ଼େଇ ପାଣି ପିଇବା ପାଇଁ ନଦୀ ପାଖକୁ ଯାଇଥିଲା। ନଦୀରୁ କିଛି ପାଣି ପିଉଥାଏ। ହଠାତ୍ ଦେଖିଲା ଗୋଟିଏ ଚଢ଼େଇ ବସା ଭାସି ଆସୁଛି। ଶୁଭ ଚଢ଼େଇ ସେହି ବସାକୁ ତାରି ପାଖକୁ ଆଣିଲା। ଦେଖିଲା ସେହି ବସାରେ ଗୋଟିଏ ଅଣ୍ଡା ଅଛି। ଶୁଭ ଭାବିଲା, ଏହି ଅଣ୍ଡାକୁ କେଉଁ ପକ୍ଷୀ ଭସାଇ ଦେଇଛି। ତାହାପରେ ଶୁଭ ଚଢ଼େଇ ସେହି ଅଣ୍ଡାକୁ ଧରିକି ଘରକୁ ଆସିଲା। ଶୁଭର ପିଲାମାନେ କହିଲେ, ମା, ଏହି ଅଣ୍ଡାଟି କାହାର? ଶୁଭ କହିଲା, ଏହି ଅଣ୍ଡାଟି ପାଣିରେ ଭାସି ଯାଉଥିଲା। ମୁଁ ତାକୁ ଘରକୁ ନେଇ ଆସିଲି। ଶୁଭର ପିଲାମାନେ କହିଲେ, ମା, ଏହି ଅଣ୍ଡାକୁ କଣ ଆମ ପାଖରେ ରଖିବା? ଶୁଭ କହିଲା, ହଁ ପିଲାମାନେ, ଆମେ ଏହି ଅଣ୍ଡାକୁ ଆମ ପାଖରେ ରଖିବା। ଶୁଭର ପିଲାମାନେ କହିଲେ, ନା ମା, ଏହି ଅଣ୍ଡାକୁ ଆମେ ରଖିବା ନାହିଁ, ନହେଲେ ସେ ଆମର ଖାଦ୍ୟ ଖାଇଦେବ। ଶୁଭ କହିଲା, ଏହି ଅଣ୍ଡାକୁ ଆମେ ଯଦି ଫୋପାଡ଼ି ଦେବା, ତାହେଲେ କେଉଁ ପକ୍ଷୀ ଏହି ଅଣ୍ଡାକୁ ଖାଇଦେବ। ଶୁଭର ପିଲାମାନେ କହିଲେ, ନା, ଏହି ଅଣ୍ଡାକୁ ଆମେ ଫୋପାଡ଼ିବା ନାହିଁ, ଆମ ପାଖରେ ରଖିବା। ତାପରେ ଧୀରେ ଧୀରେ ଜଙ୍ଗଲର ସବୁ ପକ୍ଷୀ ଏହି କଥା ଜାଣିଦେଲେ।
ଲିପୁ ଚଢ଼େଇ ଶୁଆ ପାଖକୁ ଗଲା। ଶୁଆକୁ କହିଲା, ଶୁଆ ଭାଇ, ଜାଣିଛ, ଶୁଭ ଚଢ଼େଇ ଗୋଟିଏ ଅଣ୍ଡା ପାଇଛି। ସେହି ଅଣ୍ଡାକୁ ଆଣି ଘରେ ରଖିଛି।
ଶୁଆ କହିଲା, ଆରେ ସେଇଟା କାହାର ଅଣ୍ଡା?
ଲିପୁ ଚଢ଼େଇ କହିଲା, ଶୁଆ ଭାଇ, ଶୁଆ ଭାଇ, ସେଇଟା ଯଦି କେଉଁ ଶିକାରୀର ଅଣ୍ଡା ହୋଇଥିବ, ତାହେଲେ ତାର ମା ଆସି ଆମ ଜଙ୍ଗଲର ସମସ୍ତଙ୍କୁ ଖାଇଯିବ।
ତାହାପରେ ଶୁଆ କହିଲା, ଆରେ ଲିପୁ, ତାହେଲେ ଶୁଭ ଚଢ଼େଇ କିଛି ଠିକ କଲାନି। ଏବେ କଣ କରିବା ଲିପୁ?
ଲିପୁ କହିଲା, ଚାଲ ଆମେ ଶୁଭ ପାଖକୁ ଯିବା। ତାହାପରେ ଦୁଇ ଜଣ ଶୁଭ ପାଖକୁ ଗଲେ। ଶୁଭକୁ କହିଲେ, ଶୁଭ, ତୁ ଏ କଣ କରୁଛୁ? ତୁ ଏ କାହାର ଅଣ୍ଡା ଆଣିଛୁ?
ଶୁଭ କହିଲା, ଶୁଆ ଭାଇ, ଶୁଆ ଭାଇ, ଏହି ଅଣ୍ଡା ଭାସି ଯାଉଥିଲା।
ଶୁଆ କହିଲା, ସେ ଭାସି ଯାଉଥିଲା, ତୁ କଣ ପାଇଁ ଆଣିଲୁ?
ଶୁଭ କହିଲା, ମୁଁ ଆଣିନଥିଲେ ଜଙ୍ଗଲର କେଉଁ ପଶୁପକ୍ଷୀ ଖାଇ ଦେଇଥାନ୍ତେ।
ଶୁଆ କହିଲା, ଦେଖ ଶୁଭ, ତୋର ପିଲାମାନେ ଅଛନ୍ତି, ଆମର ମଧ୍ୟ ପିଲାମାନେ ଅଛନ୍ତି। କାଲି ଯଦି ସେହି ଅଣ୍ଡା କେଉଁ ଶିକାରୀ ପକ୍ଷୀର ହୋଇଥିବ, ତାହେଲେ ସେ ମଧ୍ୟ ଗୋଟିଏ ଶିକାରୀ ପକ୍ଷୀ ହେଇଯିବ। ତାପରେ ଆମମାନଙ୍କୁ ମାରି ଖାଇଦେବ। ଶୁଭ, ତୁ ଗୋଟିଏ କାମ କର, ସେହି ଅଣ୍ଡାକୁ ଚାଲ ପାଣିରେ ଭସେଇ ଦବା।
ଶୁଭ କହିଲା, ନା ଶୁଆ ଭାଇ, ସେହି ଅଣ୍ଡାକୁ ମୁଁ ରଖିବି। ଶୁଆ ଆଉ ଲିପୁ ଯେତେ ବି ଶୁଭକୁ ବୁଝାଇଲେ, ଶୁଭ ଶୁଣିଲା ନାହିଁ।
ତାପରେ ଶୁଆ କହିଲା, କାଲି ସଭା ବସେଇବା, ଲିପୁ ଚାଲ ଆମେ ଯିବା।
ତାହା ପରଦିନ ସଭା ବସିଲା। ଶୁଭ ସବୁ ସତ କଥା କହିଲା। ସଭାରେ କହିଲେ, ତୁ ଯଦି ଅଣ୍ଡାକୁ ରଖିବୁ ତାହେଲେ ତୁ ଆମ ପାଖେ ଆଉ ଏହି ଜଙ୍ଗଲରେ ରହିପାରିବୁ ନାହିଁ। ତୁ ଅନ୍ୟ କେଉଁ ଜଙ୍ଗଲକୁ ତୋର ପିଲାମାନଙ୍କୁ ଧରିକି ପଳେଇ ଯା। ତାପରେ ଶୁଭ ଆଉ ଏକ ଜଙ୍ଗଲକୁ ଚାଲିଗଲା। ତାର ପିଲାମାନଙ୍କ ସହିତ କିଛି ଦିନ ବିତିଗଲା। କେଉଁଠାରୁ ଏକ ଶିକାରୀ ଆସି ଲିପୁର ଛୁଆକୁ ନେଇଗଲା। ଜଙ୍ଗଲ ସାରା ସବୁ ପକ୍ଷୀ ଡରିଗଲେ। ତା ପରଦିନ ସେହି ଶିକାରୀ ପୁଣି ଆସିଲା ଓ ରାଣୀର ପିଲାକୁ ଧରି ନେଇଗଲା। ରାଣୀ ବହୁତ ଜୋରରେ କାନ୍ଦିଲା। ସବୁ ପକ୍ଷୀ ଗୋଟିଏ ସଭା କଲେ। ସମସ୍ତେ ପକ୍ଷୀ ଏକାଠି ହେଲେ।
ଶୁଆ କହିଲା, ଆମର ପିଲାମାନଙ୍କୁ ସେହି ଶିକାରୀ ପକ୍ଷୀ ଆସିକି ନେଇଯାଉଛି। ମୁଁ ବାହାରକୁ ଖାଦ୍ୟ ଆଣିବା ପାଇଁ ଗଲେ ମଧ୍ୟ ମୋର ବହୁତ ଚିନ୍ତା ହେଉଛି।
ଲିପୁ ଚଢ଼େଇ କହିଲା, ଚାଲ ଯିବା, ଶୁଭକୁ ଡାକିକି ଆଣିବା।
ଶୁଆ କହିଲା, ତମେମାନେ ସମସ୍ତେ ଥାଅ, ମୁଁ ଏକୁଟିଆ ଯାଇକି ଶୁଭକୁ ଡାକି ଆଣୁଛି।
ତାହାପରେ ଶୁଆ ଲିପୁକୁ ଡାକିବା ପାଇଁ ବାହାରିଗଲା। ବହୁତ ଖୋଜାଖୋଜି କରିବା ପରେ ଶୁଭ ମିଳିଲା। ଶୁଭ ପାଖକୁ ମଧ୍ୟ ଗଲା। ତାହାପରେ ଶୁଭକୁ ସବୁ କଥା କହିଲା।
ଶୁଭ ସାଙ୍ଗେ ସାଙ୍ଗେ କହିଲା, ଶୁଆ ଭାଇ, ଚାଲ ଆମ ଜଙ୍ଗଲକୁ ଫେରିଯିବା। ତାପରେ ତାଙ୍କ ଜଙ୍ଗଲକୁ ଫେରି ଆସିଲେ। ଶୁଭ ଦେଖିଲା ସମସ୍ତେ ମନ ଦୁଃଖରେ ବସିଛନ୍ତି। ଶୁଭ କହିଲା, ଚିନ୍ତା କରନି ଭାଇମାନେ, କାଲି ଶିକାରୀ ଆସିଲେ କାହାରି ପିଲାକୁ ନେବ ନାହିଁ। ଲିପୁ କହିଲା, ହେଲେ କେମିତି? ଶୁଭ କହିଲା, ଶିକାରୀ ଆସିଲେ ମୋର ପିଲାକୁ ମୁଁ ଦେଇଦେବି। ସବୁ ପକ୍ଷୀମାନେ ନିଜକୁ ଲଜ୍ଜିତ ମନ କଲେ। କହିଲେ, ଆମେ ଶୁଭକୁ ବିଦା କରିଦେଇଥିଲେ, କିନ୍ତୁ ଶୁଭ ଆମ ପାଇଁ ତାର ପିଲାକୁ ଦେବା ପାଇଁ କହୁଛି। ତା ପରଦିନ ଶିକାରୀ ଆସିଲା। ଶୁଭର ପିଲାକୁ ଖାଇବା ପାଇଁ ଆସୁଥିଲା। ସବୁ ପକ୍ଷୀମାନେ ଲୁଚିକି ଦେଖୁଥିଲେ। ଭାବିଲେ ଶୁଭର ପିଲା ଆଜି ଗଲା। ତାପରେ ଗୋଟିଏ ଚିଲ ଆସିଲା। ଶୁଭର ପିଲା ଆଗରେ ରହିଲା। ଶିକାରୀ ଚଢ଼େଇ ତାର ପାଖକୁ ଆସିଲା ବେଳେ ଚିଲ ତାକୁ ବହୁତ ମାରିଲା। ତାପରେ ଶିକାରୀ ଚଢ଼େଇଟି ଉଡ଼ି ଚାଲିଗଲା। ଜଙ୍ଗଲର ସମସ୍ତେ ପକ୍ଷୀ ସେମିତି ଦେଖୁଥାନ୍ତି।
ଭାବିଲେ, ଏବେ ଆଉ ଏକ ଶିକାରୀ ଆସିଲା। ତାପରେ ସେହି ଚିଲ ଶୁଭର ପାଖକୁ ଗଲା। କହିଲା, ମା, ମୁଁ ଆସିଗଲି। ଶୁଭ କହିଲା, ପୁଅ, ତୁ ଏମିତି ତୋର ଭାଇମାନଙ୍କୁ ସବୁବେଳେ ରକ୍ଷା କରିବୁ? ଚିଲ କହିଲା, ହଁ ମା, ମୁଁ ସବୁବେଳେ ମୋର ଭାଇମାନଙ୍କ ସାଙ୍ଗେ ରହିବି। ତାପରେ ସବୁ ପକ୍ଷୀମାନେ ଶୁଭ ପାଖକୁ ଆସିଲେ। ଶୁଭକୁ କହିଲେ, ଏହି ପକ୍ଷୀଟି କିଏ ଆଉ ତମକୁ ମା ଡାକୁଛି କ'ଣ ପାଇଁ? ଶୁଭ କହିଲା, ମୁଁ ଯେଉଁ ଅଣ୍ଡା ପାଇଥିଲି, ସେଇଥିରୁ ଏହି ଚିଲ ବାହାରିଲା ଆଉ ଆମମାନଙ୍କୁ ରକ୍ଷା କରୁଛି। ସିଏ ମୋର ପୁଅ। ଶୁଭ କହିଲା, ଭାଇମାନେ, ତମର କାମ ହୋଇଗଲା। ମୁଁ ଏବେ ଯାଉଛି ମୋର ପିଲାମାନଙ୍କୁ ଧରିକି। ଜଙ୍ଗଲର ସବୁ ପକ୍ଷୀମାନେ ଶୁଭକୁ ଭୁଲ ମାଗିଲେ ଓ କହିଲେ, ଶୁଭ, ତୁ ଏଇ ଜଙ୍ଗଲରେ ଆମ ପାଖେ ରହ। ତାପରେ ଶୁଭ ତାଙ୍କ ପାଖେ ରହିଲା ଓ ତାର ପୁଅ ଚିଲ ସମସ୍ତଙ୍କୁ ରକ୍ଷା କଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।